ନମସ୍କାର, ନମସ୍କାର, ନମସ୍କାର। ଆମ ବ୍ଲଗ୍ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆସିଛି କ୍ୟାପିଟାଲ ହସ୍ପିଟାଲ। ହେଲା, କ୍ୟାପିଟାଲ ହସ୍ପିଟାଲ ଆସିଛି ଆଉ ଗୋଟେ ରିପୋର୍ଟ ନେବା ପାଇଁ ଆସିଛି। ଆଉ କ୍ୟାପିଟାଲ ହସ୍ପିଟାଲ, ଏଇ କ୍ୟାପିଟାଲ ହସ୍ପିଟାଲ ହେଲା, ଏଇଟା ହେଉଛି କ୍ୟାପିଟାଲ ହସ୍ପିଟାଲ। ଭିତରକୁ ଏଣ୍ଟ୍ରି କଲାବେଳେ ଏଇ ଗାଡ଼ି ଫାଡ଼ି ସବୁ ପାର୍କିଂ ପାଇଁ ଥୁଆ ହେଇଛି। ଏଇଟା ପୁରା ଏରିଆଟା ଆମକୁ ଛାଡ଼ିବନି କି ରେ? ଏଇ ଇଆଡ଼େ ଇଆଡ଼େ ଚାଲ। ସେ ଇଆଡ଼େ ଚାଲ ରେ ଭାଇ, ଇଆଡ଼େ ଚାଲେ, ଯେଉଁଠି ଗାଡ଼ି ରଖନ୍ତି।
ଏ ଭିତରେ।
ହୁଁ, ସେ ବା ଲେଖିଛି ଅନଲି ଷ୍ଟାଫ୍। ଏଇଟା ଗାଡ଼ି ଷ୍ଟାଣ୍ଡ।
ପୁରା ଭିତରେ ରଖିବାକୁ କହୁଛି, କିଏ ପୁରେଇ ଯିବ? ତୁ ଏଇଠି ଥାଉନୁ, ମୁଁ ଧରିକି ଆସିବି।
ହଁ।
ତୁ ଥା, ମୁଁ ଧରିକି ଆସିବି।
ରଖିବାକୁ ଦବନି ଭାଇ। ଆନାଉନ୍ସ କରୁଛି ସେ। ଆରେ ଦୁଃଖ, ଏଇ ପାଖରେ ରଖ। ହଁ, ଏଇଠି ରଖ, ଯା। ଆରେ ଏଇଠି ରଖ। ମୁଁ ଓହ୍ଲଉଛି। ଏଇଠି ରଖିବା, ଏଇଠି, ଏଇଠି, ଏଇଠି। ଯା, ଆଉ ଦୂରକୁ ଯା। ଇଏ କ୍ୟାପିଟାଲ ହସ୍ପିଟାଲର ପାର୍କିଂ ଜାଗା।
ଆରେ କାଲି ସକାଳେ ଦେଇଛୁ, ଆଜି ଆମ ରିପୋର୍ଟ ଆସୁଛି, ଧରିକି ଯିବ। ଆଉ ରିପୋର୍ଟ ତମେ ଜଣେ ଆସିଛ କି? ହଁ, ଜଣେ। ଆଉ ଏଠି କିଏ ଲୋକ ନାହାନ୍ତି, ଆସିନାହାନ୍ତି? ଆଉ କାହା ଦରକାର ନାହିଁ ରିପୋର୍ଟ? ଭିତରୁ ଦେଇକି ରଖନ୍ତୁ ଆରାମ।
ଯା ଯା, ରଖ। ନା କ'ଣ, ପାର୍କିଂ ପାଇଁ ବି ଭଲ ସୁବିଧା ନା। ଏଇଟା ତ କ୍ୟାପିଟାଲ ହସ୍ପିଟାଲ, ଜାଣିଥିବ, ଆଉ କ'ଣ କହିବି ଆଉ ରେ। ବଡ଼ ହସ୍ପିଟାଲ। ଆରେ ମୁଁ ହେଲମେଟ ଭାଇନା, ରହିଯା ଟିକେ ଦିବ୍ୟ। ପାର୍କିଂ ଭିତରଟା ନା ରେ, ହସ୍ପିଟାଲ ଭିତରଟା କୋଉଠି ସେଟା ଭିଡ଼ିଓ ଦେଖାଉଛି ନା କ'ଣ? କ୍ୟାପିଟାଲ ହସ୍ପିଟାଲ ଭିତରଟା ଏଇଟା ପୁରା ବଡ଼ଟା, ବହୁତ ଲୋକ ଅଛନ୍ତି। ରାଜଧାନୀ ଚିକିତ୍ସାଳୟ ଲେଖା ହେଇଛି, ରାଜଧାନୀ ଚିକିତ୍ସାଳୟ ହେଲା। ଆଉ ଆମେ ତ ଆଜି ରିପୋର୍ଟ ନେବା ପାଇଁ ଆସିଛୁ। କାହିଁ କେଉଁଠି ଗହଳି ବି ନାହିଁ, କାଲି ଗହଳି। ସେ ସିକ୍ୟୁରିଟି କହିଲା, କହି ତୁ ଭୂତ, ତା କଥା ଶୁଣ। ସିକ୍ୟୁରିଟି ମାନେ କ'ଣ? ସିକ୍ୟୁରିଟି ଭାଇ ଶୁଣିଦେଲା, ଆଉ ଶୁଣୁ କ'ଣ ଅଛି ନା ରେ। ଏ କୋଭିଡ଼ ଟେଷ୍ଟ କରାହେଉଛି। ଆଜି ରିପୋର୍ଟ ଆସିବାର ଥିଲା, 20 ଆୱାରରେ ଆସେ। ଆଉ ବଡ଼ ବଡ଼ ହସ୍ପିଟାଲ ଏଇଟା, ଆଉ ଓଡ଼ିଶାର ସବୁ ହସ୍ପିଟାଲ ଆଉ।